Hello guys, welcome back to another episode of Fact Mania Odia. And ଏଇ ଏପିସୋଡ଼ରେ ଆପଣମାନଙ୍କୁ ଦେଖିବାକୁ ପାଇବେ କି ଏମିତି ଗୋଟେ ଲିଭିଂ ବିଙ୍ଗ ବା କ୍ରିଏଚର୍ ଅଛି, ଯାହାକି କେବେ ବି ମରେ ନାହିଁ, ଲାଇକ୍ ଅମର। ତ ସେକେଣ୍ଡଲି ଆପଣମାନେ ଜାଣିବାକୁ ପାଇବେ, ହ୍ୟାରି ପଟର ଯେଉଁ ଫିଲ୍ମ ଅଛି, ସେ ଫିଲ୍ମରେ ଏମିତି ଗୋଟେ ଟ୍ରେନ୍ ଥିଲା, ଯାହାକି ଆଜି ବି ଅଛି ଆଣ୍ଡ ରିଏଲି ବି ଅଛି। ସୋ ଏଇସବୁ ଫ୍ୟାକ୍ଟସ୍ ଗୁଡ଼ିକୁ ଯଦି ଆପଣମାନେ ଜାଣିବାକୁ ଚାହୁଁଛନ୍ତି, ସୋ ଭିଡ଼ିଓଟିକୁ ସ୍କିପ୍ ନ କରି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ସୋ ବିନା କୌଣସି ଟାଇମ୍ ୱେଷ୍ଟ ନ କରି let's get started.
Zombie Apocalypse.
ଆମ ଆର୍ଥରେ ଟୋଟାଲ ୱାଟର କେତେ ପରସେଣ୍ଟର କଭର କରିଛି, ଆପଣମାନେ ଜାଣିଛନ୍ତି? ଯଦି ବି ଜାଣିନାହାନ୍ତି, ଟେନସନ୍ ନିଅନ୍ତୁନି, ମୁଁ ଆପଣଙ୍କ ସହିତ ସେୟାର କରିଦେଉଛି। ତ ଟୋଟାଲ ଆର୍ଥରେ ଆମର 70% ୱାଟର କେବଳ ଅଛି, ଆଉ ଯାହାକି ହେଉଛି 3% ଅଫ୍ ଫ୍ରେଶ୍, ଯାହାଦ୍ୱାରା କି ସେଇ ଯେଉଁ 3% ଫ୍ରେଶ୍ ୱାଟର, ସେଇଟାକୁ ଆମେ ପିଇବା ଉପଯୋଗୀ ବୋଲି ଭାବିଥାଉ। ବଟ୍ 97%ର ଯେଉଁ ୱାଟର ଅଛି, ସେଇଟା କେବଳ ହିଁ ସଲ୍ଟ। ସୋ ଗାଇଜ୍, ସେଥିପାଇଁ ମୁଁ ଆପଣଙ୍କୁ ରେକମେଣ୍ଡେଡ଼ କରିବି ତ କି ସେଭ୍ ୱାଟର। ଫ୍ରେଣ୍ଡସ୍, ଆପଣମାନେ ଡେଫିନେଟଲି ଜାଣିଥିବେ କି ଆମର ଯେଉଁ ହ୍ୟୁମାନ୍ ହାର୍ଟ ଅଛି, ତାହା ପର୍ ମିନିଟ୍ କେତେ ବିଟ୍ରେ ହାର୍ଟ ବିଟ୍ କରିଥାଏ। ବଟ୍ ଆପଣମାନେ ଜାଣିଛନ୍ତି କି ପର୍ ଇୟର୍ ଯଦି ଆମେ ଆଭରେଜ୍ କାଉଣ୍ଟ କରିବା ଓଭରଅଲ୍, ତ ତାହେଲେ 3.6 million times a year, ମାନେ 36 ଲକ୍ଷ ହାର୍ଟ ବିଟ୍ ପର୍ ଇୟର୍ରେ ଆମର ହାର୍ଟ ବିଟ୍ କରିଥାଏ। ସୋ ଇଣ୍ଟରେଷ୍ଟିଂ ଗାଇସ୍, ମୁଁ ଏଇ ଏପିସୋଡ଼ରେ ଆପଣମାନଙ୍କୁ ଏମିତି ଗୋଟେ ଫ୍ୟାକ୍ଟସ୍ କହିବାକୁ ଯାଉଛି, ଯାହାଦ୍ୱାରା କି ଆପଣଙ୍କୁ ଗୋଟେ ମିଥ୍ରୁ ପରଦା ଉଠି ଯାଇପାରିବ। ସୋ ସେ ମିଥ୍ଟା ହେଉଛି କି ବହୁତ ଲୋକ ଭାବିଥାନ୍ତି କି ସେଭିଂ ଦ୍ୱାରା ହେୟାର ଗ୍ରୋଥ୍ ହୋଇଥାଏ। ବଟ୍ ସିରିୟସଲି ଆପଣ ବିଶ୍ୱାସ କରିବେନି, ଏହାର ସାଇଣ୍ଟିଫିକ୍ କିଛି ବି ଏଭିଡେନ୍ସ ନାହିଁ ଯାହାକି ହେୟାର ଗ୍ରୋଥ୍ ହୋଇଥାଏ ସେଭିଂ ଦ୍ୱାରା। So interesting facts. So guys, next ଫ୍ୟାକ୍ଟକୁ ଯିବା ପୂର୍ବରୁ ଯଦି ବି ଆପଣମାନେ ଆମର ଡେଲି ଫ୍ୟାକ୍ଟ ସିରିଜ୍ ବା ଡିଏଫ୍ଏସ୍ ସିରିଜ୍ର ଏପିସୋଡ଼ ଗୁଡ଼ାକୁ ମିସ୍ କରିଯାଇଛନ୍ତି ପ୍ରିଭିୟସ୍ ଏପିସୋଡ଼ରୁ, ତାହାର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ ଦେଇଦେଇଛି ଆଣ୍ଡ ଆପଣ I ବଟନ୍କୁ କ୍ଲିକ୍ କରି ମଧ୍ୟ ସେଇ ଭିଡ଼ିଓସ୍ ମାନଙ୍କୁ ୱାଚ୍ କରିପାରୁଛନ୍ତି। ତ ଚାଲନ୍ତୁ ଆମର ଜାଣିବା ନେକ୍ସଟ ଫ୍ୟାକ୍ଟଟି କ'ଣ ଅଛି। ଗାଇସ୍, ଆମେମାନେ ଡେଫିନେଟଲି ୟୁଟ୍ୟୁବରେ ଏଇ ଭିଡ଼ିଓସ୍ ଦେଖୁଥିବେ ଆଉ ଏବେ ବି ଦେଖୁଛେ ମଧ୍ୟ। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଥ୍ରୁରେ ଆପଣମାନେ ଏଇ ଭିଡ଼ିଓଟିକୁ ଦେଖିପାରୁଛନ୍ତି। ବଟ୍ ଆପଣମାନେ ଜାଣିଛନ୍ତି କି ବହୁତ ସେଲିବ୍ରିଟି ବା ବହୁତ ବଡ଼ ବଡ଼ ମିନିଷ୍ଟର ବା ୱାର୍ଲଡ଼ ଲିଡର, ସେମାନଙ୍କର ବି ୟୁଟ୍ୟୁବ୍ ଆକାଉଣ୍ଟ ଅଛି। ବଟ୍ ପ୍ରଥମ ୟୁଟ୍ୟୁବ୍ ଚ୍ୟାନେଲ୍ ଯେଉଁ ଖୋଲା ହେଇଥିଲା ଜଣଙ୍କର ଲିଡର ବା ମିନିଷ୍ଟରଙ୍କର, ତ ତାଙ୍କର ନେମ୍ ହେଉଛି ଟୋନି ବ୍ଲେୟାର। ଆଣ୍ଡ ସେ ୟୁଟ୍ୟୁବ୍ ଆକାଉଣ୍ଟ ଯେଉଁ ଖୋଲିଥିଲେ 2007ରେ, ବ୍ରିଟିଶ ପ୍ରାଇମ୍ ମିନିଷ୍ଟର ସେ ଥିଲେ। ସୋ ଇଣ୍ଟରେଷ୍ଟିଂ ଫ୍ୟାକ୍ଟସ୍। ଗ୍ରୀନଲ୍ୟାଣ୍ଡ ବୋଲି ଗୋଟେ କଣ୍ଟ୍ରି ଅଛି, ଆପଣ ଡେଫିନେଟଲି ଜାଣିଥିବେ। ବଟ୍ ଆପଣମାନେ ଜାଣିଛନ୍ତି କି ଯେଉଁ ଗ୍ରୀନଲ୍ୟାଣ୍ଡ, ସେ ୟୁରୋପିଆନ୍ ୟୁନିୟନରେ ଥିଲା, ବଟ୍ 1985 ପରେ ସେ ୟୁରୋପିଆନ୍ ୟୁନିୟନରୁ ଲିଭ୍ କରିଦେଇଥିଲା ଆଣ୍ଡ ତାହାଠାରୁ ଆରମ୍ଭ କରି ଆଜି ପର୍ଯ୍ୟନ୍ତ ମଧ୍ୟ ସେ ୟୁରୋପିଆନ୍ ୟୁନିୟନ ସହିତ ଜଏନ୍ ହିଁ ହେଇନାହିଁ। So interesting facts. Safety pin, ଯାହାକି ସମସ୍ତେ ୟୁଜ୍ କରୁଛନ୍ତି, ମ୍ୟାକ୍ସିମମ୍ରେ ଲେଡ଼ିସ୍ ମାନେ ହିଁ ୟୁଜ୍ କରୁଛନ୍ତି। ବଟ୍ ଆପଣମାନେ ଜାଣିଛନ୍ତି କି ଯେଉଁ ସେଫ୍ଟି ପିନ୍ କିଏ ଇନଭେଣ୍ଟ କରିଥିଲେ ଆଉ କେତେବେଳେ ଇନଭେଣ୍ଟ କରିଥିଲେ? ତ ଆମର ସେଫ୍ଟି ପିନ୍ ୱାଲ୍ଟର ହଣ୍ଟ, ଯିଏକି ଜଣେ ଆମେରିକାନ ଫିଜିସିଷ୍ଟ ଥିଲେ, ସେ 1849ରେ ଇନଭେଣ୍ଟ କରିଥିଲେ। ସୋ ଫ୍ରେଣ୍ଡସ୍, ଏଇ ଟାଇପ୍ର ଭିଡ଼ିଓସ୍ ବା ଏଇ ଟାଇପ୍ର ଏପିସୋଡ଼ ସିରିଜ୍ ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତ ନିଶ୍ଚିତ ଭାବରେ ଲାଇକ୍ ବଟନ୍କୁ ପ୍ରେସ୍ କରନ୍ତୁ ଆଣ୍ଡ ତା ସହ ସେୟାର ବି କରନ୍ତୁ, ଯାହାକି ଆପଣ ଯଦି ବି ଚାହୁଁଛନ୍ତି କି ଆପଣଙ୍କ ଫ୍ରେଣ୍ଡସ୍, ଫ୍ୟାମିଲି ବା କୌଣସି ରିଲେଟିଭ୍ସ ଏଇ ଫ୍ୟାକ୍ଟସ୍ ଗୁଡ଼ିକୁ ଜାଣିପାରିବେ, ତାହେଲେ ନିଶ୍ଚିତ ଭାବରେ ଆପଣ ସେୟାର ବଟନ୍ କ୍ଲିକ୍ କରି ଏଇ ଭିଡ଼ିଓକୁ ସେୟାର ବି କରିଦିଅନ୍ତୁ ଆଣ୍ଡ ତା ସହ ମଧ୍ୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଣ୍ଡ ଚ୍ୟାନେଲକୁ ଯଦି ଆପଣ ସବସ୍କ୍ରାଇବ୍ କରିବେ, ତାହା ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା କି ମୁଁ ଯେତେବେଳେ ନ୍ୟୁ ଭିଡ଼ିଓସ୍ ଅପଲୋଡ଼ କରିବି, ତାହାର ନୋଟିଫିକେସନ୍ ଆପଣଙ୍କୁ ଡାଇରେକ୍ଟ ହିଁ ପହଞ୍ଚିଯିବ, ଯାହାଦ୍ୱାରା କି ଆପଣ ସେଇ ନ୍ୟୁ ଭିଡ଼ିଓସ୍କୁ ୱାଚ୍ କରିପାରିବେ। ଫ୍ରେଣ୍ଡସ୍, ଯେତେବେଳେ ବି କୌଣସି ଜାଗାରେ କିଛି ବା ଡିସ୍କସନ୍ ହୋଇଥାଏ, ତ ସମସ୍ତେ ପର୍ସନାଲ୍ ଓପିନିଅନ୍ ଦେଇଥାନ୍ତି ଆଣ୍ଡ ପ୍ରଫେସନାଲ୍ ଓପିନିଅନ୍ ମଧ୍ୟ ଦେଇଥାନ୍ତି। ବଟ୍ ଆପଣମାନେ ଜାଣିଛନ୍ତି କି ଏଇ ଓପିନିଅନ୍ ନ ଦେବା ପାଇଁ ଯେଉଁ ଡର ଲାଗିଥାଏ, ଲାଇକ୍ ଯଦି ବି ମୁଁ କିଛି ଓପିନିଅନ୍ ଦେଇଥାଏ ତ କିଛି ବି ହେଇଥାଇପାରେ, ତ ଯେଉଁ ଡରଟା ଥାଏ, ତ ସେଇ ଡର ବା ଫିୟରଟାକୁ କୁହାଯାଏ ଆଲୋକ୍ସିଡୋଫୋବିଆ, ଯାହାକି ହେଉଛି fear of opinion. So interesting guys, ଆମ ଆର୍ଥରେ ଯେତେ ବି ଲିଭିଂ ବିଙ୍ଗ ଅଛନ୍ତି, ସମସ୍ତଙ୍କର ବର୍ନ ଆଣ୍ଡ ଡେଥ୍ ଅଛି ବୋଲି ଆପଣ ଡେଫିନେଟଲି ଜାଣିଛନ୍ତି। ବଟ୍ ଏମିତି ଗୋଟେ ଜୀବ ଅଛି, ଯାହାର ନେମ୍ ହେଉଛି ଜେଲିଫିସ୍। ସେ ମ୍ୟାକ୍ସିମମ୍ ଟାଇମ୍ ଆମ ସମୁଦ୍ର ବା କଣ୍ଟିନେଣ୍ଟ ମାନଙ୍କରେ ଦେଖାଯାଇଥିଲେ। ବଟ୍ ଆପଣମାନେ ଜାଣିଛନ୍ତି କି ସେ ଯେଉଁ ଜେଲିଫିସ୍ ବାୟୋଲୋଜିକାଲି ଇମୋର୍ଟାଲ, ମାନେ ସେ ମରି ହିଁ ନଥାଏ। କେମିତି ମରିନଥାଏ? ତା ଏଜ୍ ବି ଆପଣ କମ୍ପେୟାର କରିପାରିବେନି, because of ସେ ଯେତେବେଳେ ବି ମରିବା ଟାଇମ୍ ଆସିଥାଏ, ଲାଇକ୍ ବୁଢ଼ା ହେବାର ଟାଇମ୍ ଯେତେବେଳେ ଆସିଯାଇଥାଏ ତା'ର, ତ ସିଏ ନିଜକୁ ତା'ର ଆଉ ଗୋଟେ ବର୍ନ କରିଦେଇଥାଏ, ତାହାଦ୍ୱାରା ସେ ଆଉ ମରି ହିଁ ନଥାଏ। ତ ଜେଲିଫିସ୍ କହିବାକୁ ଗଲେ ଅମର ଟାଇପ୍ର କଥା। ତ ସୋ ଇଣ୍ଟରେଷ୍ଟିଂ।
ହେରି ପଟର ମୁଭି, ଯାହାକି ଆପଣ ପିଲାବେଳେ ବି ଦେଖିଥିବେ ଆଣ୍ଡ ମୁଁ ବି ଦେଖିଛି, ବହୁତ ଇଣ୍ଟରେଷ୍ଟିଂ ମୁଭି ଥିଲା। ବଟ୍ ଆପଣମାନେ ଜାଣିଛନ୍ତି କି ସେ ଯେଉଁ ଫିଲ୍ମରେ, ଯେଉଁ ହେରି ପଟର ଫିଲ୍ମରେ ସେଠି ଗୋଟେ ଟ୍ରେନ୍ ଥିଲା, ଯାହାର ନେମ୍ ଥିଲା ଦ ହଗୱାର୍ଟ ଏକ୍ସପ୍ରେସ୍। ବଟ୍ ଆପଣମାନେ ଜାଣିଛନ୍ତି, ଏ ଯେଉଁ ହଗୱାର୍ଟ ଏକ୍ସପ୍ରେସ୍ ଟ୍ରେନ୍ଟି ସିରିୟସଲି ବିଶ୍ୱାସ ହିଁ କରିପାରିବେନି, ସତରେ ହିଁ ଟ୍ରେନ୍ ଥିଲା। ଆଉ ଏଇ ଟ୍ରେନ୍ ନେମ୍ରେ ହିଁ ସ୍କଟଲ୍ୟାଣ୍ଡରେ ଗୋଟେ ଟ୍ରେନ୍ ଅଛି। So interesting facts. So guys, ଭିଡ଼ିଓଟିକୁ ଏଣ୍ଡ କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି କି ସବସ୍କ୍ରାଇବ୍ କରନ୍ତୁ, ଭଲ ଲାଗିଲେ ଲାଇକ୍ କରିଦିଅନ୍ତୁ। ଆଉ ଯଦି ଆପଣଙ୍କ ମନରେ କିଛି ଆଡ଼ଭାଇସ୍ ଆଉ ସଜେସନ୍ ଅଛି କି କେଉଁ ଟାଇପ୍ର ଭିଡ଼ିଓ ଦରକାର, ତାହା ବି ଆପଣ ମଧ୍ୟ କମେଣ୍ଟ ବକ୍ସରେ ରାଇଟ୍ ବିଲୋ କରିପାରିବେ। ତାହେଲେ ମୁଁ ଆପଣଙ୍କୁ ଦେଖାହେଉଛି ଆମର ନେକ୍ସଟ ଭିଡ଼ିଓରେ। Thank you so much for watching this video and keep subscribe and support. Thank you very much.